7 ଦଫା ଦାବି ନେଇ ଠିକା ନର୍ସମାନେ 10 ଦିନ ଧରି ଯେଉଁ ଆନ୍ଦୋଳନ ଚଳାଇଥିଲେ, ସେଥିରୁ ଓହରି ଯାଇଛନ୍ତି। ତେବେ ନର୍ସିଂ ସେବା ସଂଘର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ହେବା ପରେ ସେମାନେ ଆନ୍ଦୋଳନରୁ ଓହରି ଯାଇଥିବା ସୂଚନା ମିଳିଛି। ପୂର୍ବରୁ 5 ଦଫା ଦାବି ଉପରେ ଆଲୋଚନା ହୋଇଥିବା ବେଳେ ଆଉ ଦୁଇଟି ଦାବି ଉପରେ ଆଲୋଚନା ହୋଇଥିଲା। ଏହା ବ୍ୟତୀତ ଏଲ୍ଏଚ୍ଏମ୍ ଅଧୀନରେ କାମ କରୁଥିବା ନର୍ସଙ୍କୁ ରାଜ୍ୟ ସରକାରଙ୍କ ଅଧୀନକୁ ଆଣିବା ପାଇଁ ଦାବି ହୋଇଥିଲା। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।